ହ୍ୟାଲୋ ରେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ମିଳିଲା କାଳିଆ ଯୋଜନା ଟଙ୍କା। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ସାମିଲ ହେଲେ ଓଡ଼ିଶା କିନ୍ନର। କିନ୍ନରମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ କିନ୍ନରମାନେ ଏବେ 50% ପର୍ଯ୍ୟନ୍ତ ପୁଞ୍ଜି ନିବେଶ ରାଶି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ଚଳିତ ବର୍ଷ ସବୁ ବ୍ଲକରେ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା କରାଯିବ। ଏହା ଜିଲ୍ଲା ହେଡ଼କ୍ୱାର୍ଟର ସହ ଯୋଗାଯୋଗ ରହିବ। ତାହା ସହିତ 3000 ସ୍କୁଲରେ ହେବ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା ବୋଲି ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ଆସିଛି। ଏହି ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ମହଙ୍ଗା ହେବ ସିଏନ୍ଜି ଏବଂ ପିଏନ୍ଜି ଦାମ। କାରଣ ପ୍ରତି ମାସ 1 ତାରିଖରେ କମ୍ପାନୀଗୁଡ଼ିକ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ପରିବର୍ତ୍ତନ କରିଥାନ୍ତି। ଏବେ ସିଏନ୍ଜି, ପିଏନ୍ଜି ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଶରେ ପ୍ରାୟ 150 ମେଡ଼ିକାଲ କଲେଜକୁ ବନ୍ଦ କରିବେ। କାରଣ ଏହି ମେଡ଼ିକାଲ କଲେଜ ଗୁଡ଼ିକରେ ଯାଞ୍ଚ ସମୟରେ ଅନେକ ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ତେଣୁ ଏବେ 150 ମେଡ଼ିକାଲ କଲେଜ ଦେଶରେ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଟିକଟ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଜୁନ 9 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଇଣ୍ଟର କଣ୍ଟିନେଣ୍ଟାଲ କପ୍ 2023। ପ୍ରଥମ ଟିକଟ କିଣିଛନ୍ତି ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ବେକାରୀ ସମସ୍ୟାରେ ବଡ଼ ଧରଣର ଉନ୍ନତି ଘଟିଛି। ସହରାଞ୍ଚଳ ବେକାରୀ ହାର 5 ବର୍ଷର ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ସେପଟେ 2023 ମାର୍ଚ୍ଚ ଶେଷ ସୁଦ୍ଧା ବେକାରୀ ହାର 6.8% ରହିଛି, ଯାହା 2018-19 ପରେ ସବୁଠୁ କମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ହେବ ନବକଳେବର। ଏଥିପାଇଁ ସରକାର 2000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 9 ବର୍ଷରେ ପ୍ରତିରକ୍ଷା ରପ୍ତାନି ଭାରତ ତିନି ଗୁଣା ବୃଦ୍ଧି କରିଛି। ସେପଟେ 2013-14 ବର୍ଷରେ ଦେଶର ପ୍ରତିରକ୍ଷା ରପ୍ତାନି 686 କୋଟି ଟଙ୍କା ଥିଲା। ବର୍ତ୍ତମାନ 16,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଅର୍ଥାତ୍ ମୋଦି ସରକାରଙ୍କ ଅମଳରେ ଅଧିକ ରପ୍ତାନି ହୋଇଥିବାର ଖବର ମିଳିଛି। ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦିନ 11ଟାରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କ ପାଇଁ ନୂଆ ନିୟମ। ପରିବାର ସହ ଗ୍ରୀଷ୍ମ ଛୁଟି କାଟିବା ପାଇଁ ଶିକ୍ଷକମାନେ ଆଉ ଯାଇପାରିବେ ନାହିଁ। ସେପଟେ ବିନା ସୂଚନା ଓ ଅନୁମତିରେ ଜିଲ୍ଲା ଛାଡ଼ିପାରିବେ ନାହିଁ ଶିକ୍ଷକମାନେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ବାବୁ ପଢ଼ିବେ ବିପର୍ଯ୍ୟୟ ପାଠ। ସେପଟେ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ସମ୍ପର୍କିତ ଶିକ୍ଷା ପ୍ରଦାନ କରାଯିବ। ଗ୍ରୁପ୍ 1ରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ପ୍ରାୟ 7 ଲକ୍ଷ କର୍ମଚାରୀଙ୍କୁ ଅନଲାଇନ୍ ମାଧ୍ୟମରେ ଏହି ପାଠ୍ୟକ୍ରମ ପଢ଼ାଯିବ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ହୋଇଯାଇଛି, ତେବେ ଆପଣ ଏହାକୁ ଅପଡ଼େଟ୍ କରାଇ ନିଅନ୍ତୁ। ଯଦି ଆପଣ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରୁନାହାନ୍ତି, ତେବେ ଆପଣଙ୍କୁ ଆଗାମୀ ଦିନରେ ଅପଡ଼େଟ୍ କରିବା ପାଇଁ 100 ଟଙ୍କା ଦେବାକୁ ପଡ଼ିବ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ହୋଇଯାଇଛି ବନେଇବାରେ, ସେମାନେ ଏବେ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷେ ଭିତରେ ସାରା ଓଡ଼ିଶାରେ ଯୋଗାଇ ଦିଆଯିବ 4G ସେବା, ନବୀନ ସରକାର ଦେଲେ ନିର୍ଦ୍ଦେଶ। ତାହା ସହିତ ପ୍ରତି ବ୍ଲକରେ କରାଯିବ ଦୁଇଟି ମୋ ସେବା କେନ୍ଦ୍ର ବୋଲି ସରକାର ସୂଚନା ଦେଇଛନ୍ତି ଏବଂ ଗୋଟିଏ ବର୍ଷ ମଧ୍ୟରେ ଓଡ଼ିଶାର ସବୁ ଜାଗାରେ 4G ସେବା ଉପଲବ୍ଧ ହେବ ବୋଲି ସରକାର ସୂଚନା ଦେଇଥିବାର ଖବର ଆସିଛି। ଖବର, 2000 ଟଙ୍କିଆ ନୋଟ୍ ଜମା ପାଇଁ ବ୍ୟାଙ୍କ ନେବ ଅଧିକ ଚାର୍ଜ। କାରଣ ଦେଶର ସର୍ବବୃହତ୍ତମ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୋଟିଏ ମାସରେ କେବଳ ତିନୋଟି ମାଗଣା ନଗଦ ଜମା ସୁବିଧା ପ୍ରଦାନ କରିବ। ଏହାପରେ ବ୍ୟାଙ୍କ 50 ଟଙ୍କା ଏବଂ ଜିଏସ୍ଟି ଚାର୍ଜ ନେବ ବୋଲି ସୂଚନା ଆସିଛି। ଯଦି ଆପଣ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ତିନି ଥରରୁ ଅଧିକ ଥର ବଦଳାଉଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। 2023-24 ଶିକ୍ଷାବର୍ଷରୁ ବଢ଼ିବ ଯୁକ୍ତ ଦୁଇ ପିଲାଙ୍କ ପାଇଁ ସିଟ୍ ସଂଖ୍ୟା। କାରଣ ମେଟ୍ରିକରେ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହି ହିସାବରେ ରାଜ୍ୟରେ ଯୁକ୍ତ ଦୁଇରେ ସିଟ୍ ନାହିଁ। ତେଣୁ ଏବେ ଯୁକ୍ତ ଦୁଇରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରବଳ ତାତି ଭିତରେ କାଳବୈଶାଖୀ ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି। କିନ୍ତୁ ଏହି କାଳବୈଶାଖୀ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସକ୍ରିୟ ରହିବ। ଏହାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କେନ୍ଦୁଝର, ମାଲକାନଗିରି, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଆସନ୍ତା 1 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ତା ସହିତ ଗ୍ରାଜୁଏଟ୍ ପାସ୍ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୁନୋ ଜାତୀୟ ଉଦ୍ୟାନରେ ଛଅଟି ଚିତାଙ୍କ ମୃତ୍ୟୁ ପରେ ମୋଦି ସରକାର ସତର୍କ ହୋଇଛନ୍ତି। ଚିତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ। ଆସନ୍ତା ନଭେମ୍ବର ପୂର୍ବରୁ ଗାନ୍ଧୀ ସାଗର ଅଭୟାରଣ୍ୟକୁ ଚିତାଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପ୍ରଦାନ କଲେ କାଳିଆ ଯୋଜନାର 2000 ଟଙ୍କା। ଆପଣଙ୍କୁ ମିଳିଛି କି ନାହିଁ ଜାଣି ନିଅନ୍ତୁ। କାରଣ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଓଡ଼ିଶା ଚାଷୀଙ୍କୁ ପ୍ରଦାନ କରୁଛନ୍ତି। କାଲି କାଳିଆ ଯୋଜନାର ଆର୍ଥିକ ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ନବୀନ ସରକାର। ସେପଟେ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ 2023 ଖରିଫ ଫସଲ ଋତୁ ପାଇଁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲାର 36,249 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାହା ସହିତ 246 ଜଣ ଭୂମିହୀନ କୃଷି ପରିବାରଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। 7 କୋଟି 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ଡିବିଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଜାଣିଥିବେ, ଏପ୍ରିଲ ମାସ 1 ତାରିଖରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଓଡ଼ିଶା ଚାଷୀଙ୍କୁ। କିନ୍ତୁ ସେହି ସମୟରେ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେଉଥିଲା। ତେଣୁ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯାଇନଥିଲା। ଏବେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଓଡ଼ିଶାର ଅନ୍ୟ ଜିଲ୍ଲାର ଚାଷୀଙ୍କୁ ଏପ୍ରିଲ 1ରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏବେ ଖାଲି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଖୁବ୍ ଶୀଘ୍ର ନେକ୍ସଟ କିସ୍ତି ଟଙ୍କା ଓଡ଼ିଶାର ସମସ୍ତ ଚାଷୀଙ୍କୁ ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଠାରୁ ନେଇ ରଥଯାତ୍ରା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଜାରି ହୋଇଛି, ଜାଣନ୍ତୁ ନିୟମ। ସେପଟେ ଆସନ୍ତା ଜୁନ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ସେପଟେ ଜୁନ 20ରେ ରଥଯାତ୍ରା ହେବ। ସେହିଦିନ ସକାଳ 9ଟାରେ ତିନି ରଥକୁ ପ୍ରତିଷ୍ଠା କରାଯିବ। 9ଟା 15 ମିନିଟରେ ମଙ୍ଗଳା ପର୍ଣ୍ଣ ପରେ 9:30ରୁ ଆରମ୍ଭ ହେବ ଠାକୁରଙ୍କ ପହଣ୍ଡି। ସେହିପରି ଅପରାହ୍ନ 2:30ରୁ 3:30 ମଧ୍ୟରେ ଛେରା ପହଁରା ହେବ ଏବଂ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଜୁନ 28 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ମଧ୍ୟାହ୍ନ 12ଟାରୁ ବାହୁଡ଼ା ପହଣ୍ଡି ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୟାଟ୍ରିକ୍ ପାଇଁ ମୋଦିଙ୍କ ପ୍ଲାନ୍। ସେପଟେ 2024 ସାଧାରଣ ନିର୍ବାଚନରେ ହ୍ୟାଟ୍ରିକ୍ ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ଲୋକସଭା ନିର୍ବାଚନରେ ସଫଳତା ଦୋହରାଇବାକୁ କୌଣସି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି ବିଜେପି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ତାହା ସହିତ 2024 ଲୋକସଭା ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ତୁର୍କୀ ରାଷ୍ଟ୍ରପତି ଭାବେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଏର୍ଦୋଗାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 ଜୁନରୁ ଇପିଏଫ୍ଓର ନିୟମରେ ପରିବର୍ତ୍ତନ ହେବ। ନିୟମ ଅନୁସାରେ ସମସ୍ତ ଖାତାଧାରୀଙ୍କ ପିଏଫ୍ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଜରୁରୀ ହେବ। ଯଦି 1 ଜୁନ ସୁଦ୍ଧା ଆପଣ ନିଜ ଆଧାରକୁ ପିଏଫ୍ ସହ ଲିଙ୍କ କରାଇନଥିବେ, ତେବେ ଆପଣଙ୍କୁ ଅନେକ ପ୍ରକାର କ୍ଷତି ସହିବାକୁ ପଡ଼ିବ। ଏହାକୁ ନେଇ ଇପିଏଫ୍ଓ ତରଫରୁ ନୋଟିଫିକେସନ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ଯଦି ଆପଣଙ୍କର ମଧ୍ୟ ଏହି ସରକାରୀ ବ୍ୟାଙ୍କରେ ଖାତା ରହିଛି, ତେବେ 1 ତାରିଖରୁ ବ୍ୟାଙ୍କ ଚେକ୍ ପେମେଣ୍ଟ ମେଥଡ଼ରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ବ୍ୟାଙ୍କ ଅଫ୍ ବରୋଦାର କହିବା ଅନୁସାରେ, ଯଦି କୌଣସି ଗ୍ରାହକ 2 ଲକ୍ଷ ଟଙ୍କାର ଚେକ୍ ଜାରି କରିଛି, ତେବେ ଗ୍ରାହକଙ୍କୁ ନିଜ ଚେକ୍ର ବିବରଣୀକୁ ପୂର୍ବରୁ କନଫର୍ମ କରିବାକୁ ପଡ଼ିବ, ନହେଲେ ଚେକ୍ ବାଉନ୍ସ ହୋଇଯିବ ବୋଲି ଖବର ମିଳିଛି। ଏହି ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା, ନବୀନ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ସେପଟେ ଚାର୍ଜସିଟ୍ରେ ଗୋପାଳ ଦାସକୁ ଖସାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ବିଜେପି ବିଜେଡ଼ିକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,550 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,600 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ଏହି ଖବର, କେବେ ସରିବ ଓଡ଼ିଶାରୁ ଲାଞ୍ଚୁଆ ଅଫିସରଙ୍କ ଯୁଗ? କାରଣ ଲାଞ୍ଚ ନେବା ଅଭିଯୋଗରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ ଗିରଫ ହୋଇଛନ୍ତି। ସେପଟେ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ରାଶି ପ୍ରଦାନ ପାଇଁ ବ୍ଲାଙ୍କ ଚେକ୍ ମାଧ୍ୟମରେ ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିବାର ଖବର ମିଳିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କିଛି କାମ କରିବାକୁ ହେଲେ ପ୍ରଥମେ ସରକାରୀ ବାବୁକୁ ଲାଞ୍ଚ ଦେବାକୁ ପଡ଼ୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସାମ ଯିବ ଓଡ଼ିଶାର କଳାବତୀ ଚାଉଳ। କୋରାପୁଟର ବିରଳ କିସମର କଳାବତୀ ଚାଉଳ ଏବେ ଆସାମ ଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ବିରୋଧୀ କରିବେ ବଡ଼ ବୈଠକ। ସେପଟେ ଜୁନ 12 ତାରିଖରେ ବିଜେପି ବିରୋଧୀ ରାଜନୈତିକ ଦଳମାନେ କରିବେ ବୈଠକ। 24ଟି ରାଜନୈତିକ ଦଳ ସାମିଲ ହେବ ବୋଲି ଖବର ମିଳିଛି। ମିଳିମିଶି ଏନ୍ଡିଏକୁ 2024ରେ ହରାଇବା ପାଇଁ ବିରୋଧୀମାନେ ରଣନୀତି ଆରମ୍ଭ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଗ୍ରସର ହେଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ଅନୁକୂଳ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଙ୍ଗୋପସାଗରର କିଛି ଅଞ୍ଚଳରେ ଜୁନ 4 ତାରିଖ ସୁଦ୍ଧା ଛୁଇଁବ। କେରଳ ଛୁଇଁବା ପରେ ଜୁନ 10ରେ ଓଡ଼ିଶାକୁ ଆସିବ ମୌସୁମୀ ବାୟୁ। ଫଳରେ ଜୁନ 11ରୁ ଓଡ଼ିଶାରୁ ସ୍ୱାଭାବିକ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଆଜି ପ୍ରଦାନ କଲେ 3500 ଟଙ୍କା। ଗୋଟିଏ ପଟେ ଦେଶଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ବେରୋଜଗାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଦିନକୁ ଦିନ ବେକାରୀ ହାର ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଛତିଶଗଡ଼ ସରକାର ବେକାର ଯୁବକ ଯୁବତୀଙ୍କ ବ୍ୟାଙ୍କ ଖାତାକୁ 3500 ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯଦି ନିଜ ରାଜ୍ୟର ବେକାର ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ 3500 ଟଙ୍କା ପ୍ରଦାନ କରୁଛି, ତେବେ ନବୀନ ସରକାର ମଧ୍ୟ ଓଡ଼ିଶାର ବେକାର ଯୁବକ ଯୁବତୀଙ୍କୁ 3500 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।